ଓମ୍। ସମସ୍ତଙ୍କୁ ସାଦର ନମସ୍ତେ ଜି। ଆଜି ଆମେ ସମସ୍ତେ ଭୋଜନ କରିବା ପୂର୍ବରୁ କରାଯାଉଥିବା ପ୍ରାର୍ଥନାର ଶୁଦ୍ଧ ବୈଦିକ ଉଚ୍ଚାରଣ ଅର୍ଥପୂର୍ବକ ଶିଖିବା। ଅଥ ଭୋଜନ କାଳୀନ ମନ୍ତ୍ର ପାଠ। ଓମ୍ ଅନ୍ନପତେ ଅନ୍ନସ୍ୟ ନୋ ଦେହ୍ୟନମୀବସ୍ୟ ଶୁଷ୍ମିଣଃ ପ୍ରପ୍ରଦାତାରं ତାରିସୌର୍ଜନ୍नो ଧେହି ଦ୍ୱିପଦେ ଚତୁଷ୍ପଦେ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଅନ୍ନଦାତା ସୁଖୀ ଭବ। ଏହି ମନ୍ତ୍ରର ଅର୍ଥ ହେଉଛି, ଏହି ମନ୍ତ୍ର ମାଧ୍ୟମରେ ସେହି ପରମପିତା ପରମାତ୍ମାଙ୍କଠାରେ, ସେହି ଅନ୍ନଦାତାଙ୍କଠାରେ ପ୍ରାର୍ଥନା କରାଯାଇଛି କି ହେ ପ୍ରଭୁ, ହେ ଅନ୍ନର ସ୍ୱାମୀନ୍, ଆମକୁ ଏପରି ଅନ୍ନ ପ୍ରଦାନ କରନ୍ତୁ ଯାହାକି ଆମ୍ଭମାନଙ୍କ ପାଇଁ ରୋଗରହିତ ଏବଂ ପୁଷ୍ଟିକାରକ ହେଉ। ହେ ପରମାତ୍ମା, ଆପଣ ଅନ୍ନଦାତାଙ୍କର କଲ୍ୟାଣ କରନ୍ତୁ ଏବଂ ଦୁଇ ପାଦବାଲା ମନୁଷ୍ୟଙ୍କୁ ମଧ୍ୟ ଏବଂ ଚାରି ପାଦବାଲା ପ୍ରାଣୀମାନଙ୍କୁ ମଧ୍ୟ, ପଶୁପକ୍ଷୀମାନଙ୍କୁ ମଧ୍ୟ ଅନ୍ନ ପ୍ରଦାନ କରନ୍ତୁ, ସେମାନଙ୍କୁ ତେଜ ଧାରଣ କରାନ୍ତୁ। ଏହି ପ୍ରାର୍ଥନା ଭୋଜନ କରିବା ପୂର୍ବରୁ କରାଯାଏ। ଭୋଜନ କରିବା ପୂର୍ବରୁ ପରମପିତା ପରମାତ୍ମାଙ୍କ ଠାରେ ପ୍ରାର୍ଥନା କରାଯାଏ, ହେ ପରମାତ୍ମନ, ମୋତେ ତ ଭୋଜନ ମିଳିଗଲା, ମୁଁ ତ ଖାଇକି ସନ୍ତୁଷ୍ଟ ହୋଇଯିବି, କିନ୍ତୁ ଅନ୍ୟ ପ୍ରାଣୀମାନଙ୍କୁ ମଧ୍ୟ ଆପଣ ଅନ୍ନ ପ୍ରଦାନ କରନ୍ତୁ। ଏଠାରେ କେହି ବି ଭୋକିଲା ନ ରୁହନ୍ତୁ। ଆମ ସମସ୍ତଙ୍କୁ ପ୍ରତ୍ୟେକ ଦିନ ଭୋଜନ କରିବା ପୂର୍ବରୁ ହିଁ ଏହି ମନ୍ତ୍ରକୁ ଉଚ୍ଚାରଣ କରିସାରି ଭୋଜନ କରିବା ଆବଶ୍ୟକ, କାହିଁକି ନା ସେହି ଅନ୍ନଦାତାଙ୍କ କୃପାରୁ ହିଁ, ସେହି ପରମପିତା ପରମାତ୍ମା ଈଶ୍ୱରଙ୍କ କୃପାରୁ ହିଁ ଆମ ସମସ୍ତଙ୍କୁ ଦିନର ଦୁଇ ସମୟରେ ଭୋଜନ ମିଳିପାରୁଛି। ତ ଭୋଜନ କରିବା ପୂର୍ବରୁ ସେହି ପରମାତ୍ମା, ସେହି ଈଶ୍ୱରଙ୍କର, ସେହି ଅନ୍ନଦାତାଙ୍କର ଅବଶ୍ୟ ଧନ୍ୟବାଦ କରିବା ଆବଶ୍ୟକ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇତି ଓମ୍ ସମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସାଦର ନମସ୍ତେ ଜି।